ନମସ୍କାର, ମୁଁ ମାନସୀ ପଣ୍ଡା, ଇଜେଭି ଫାଉଣ୍ଡେସନର ପ୍ରେସିଡେଣ୍ଟ। ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ହୃଦୟ ଭିତରୁ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧରାପୃଷ୍ଠକୁ ମା ଦୁର୍ଗା ଅବତରଣ କରିଛନ୍ତି ସୁଖ, ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ନେଇ। ଗତ 2 ବର୍ଷ ଧରି କରୋନାର କବଳରେ ସାରା ବିଶ୍ୱ କବଳିତ ହୋଇ ରହିଥିଲା। ବହୁ ଅମୂଲ୍ୟ ଧନଜୀବନ ନଷ୍ଟ କରିଛି, ଯେଉଁର ହାନିର କ୍ଷତି ଆମେ ବର୍ତ୍ତମାନ ମଧ୍ୟ ଭରପାଇ କରିପାରୁନାହୁଁ। ଏହି ପବିତ୍ର ପାର୍ବଣ ଅବସରରେ ମା ଦୁର୍ଗାଙ୍କ ପାଖରୁ ଏତିକି ପ୍ରାର୍ଥନା, ଏହି ବିଶ୍ୱକୁ କରୋନା ରୂପୀ ରାକ୍ଷସର କବଳରୁ ରକ୍ଷା କରନ୍ତୁ, ବିଶ୍ୱକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଭରି ଦିଅନ୍ତୁ। ଆସନ୍ତା ବର୍ଷକୁ ନିର୍ଦ୍ୱନ୍ଦ୍ୱରେ, ନିଶଙ୍କାରେ ଆମେ ସମସ୍ତେ ଯେପରି ମାଙ୍କ ଦର୍ଶନ ଲାଭ କରିବାର ସୁଯୋଗ ପାଇପାରୁ। ମାଙ୍କୁ ଦର୍ଶନ ଲାଭ ପାଇଁ ବର୍ତ୍ତମାନ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ଅପଲକ ନୟନରେ ଅପେକ୍ଷାରତ ଅଛନ୍ତି, କେତେବେଳେ ମାଙ୍କୁ ଖୋଲାରେ ଦର୍ଶନ କରିପାରିବେ। ଏହି ପାର୍ବଣ ଦୁର୍ଗାପୂଜା ଅବସରରେ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମା କୁନ୍ଦୁଶେଖରಂ ଚତୁର୍ଭୁଜା ଶଙ୍ଖଚକ୍ର ଧାରାବାଳା ସ୍ୱରୂପିଣୀ ଉଦୟ ତ୍ରିଶୂଳ ନବୀନ ମହିଷାଂ ସିଂହବାହିନୀ ମୁକ୍ତାଦାମଲେଶକଶ୍ଚଂ ମୁନିଭିଂ ସ୍ତୁତି ପାଠକେ ସିଦ୍ଧଦେବଂ ଜିଷ୍ଣା କୁମାରୀ ବିଶ୍ଚ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦାଂ ଭକ୍ତବତ୍ସଳାଂ ସର୍ବମଙ୍ଗଲ୍ୟ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକା। ଧନ୍ୟବାଦ, ନମସ୍କାର।